ମାଛ ତରକାରୀ ତ ବହୁତ ଥର ବନେଇଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଭେଜ୍ ମାଛ ତରକାରୀ ରେସିପି ସେୟାର କରିବି। ଯଦି ପିଲାମାନେ ପରିବା ଖାଉନାହାନ୍ତି, ଥରେ ଏହିପରି ଭେଜ୍ ମାଛ ତରକାରୀ ବନେଇକି ଦିଅନ୍ତୁ। ଘରେ ଥିବା କିଛି ପରିବାକୁ ନେଇ ଅତି ସହଜରେ ବନିଯିବ ଆଉ ବହୁତ ହେଲ୍ଦି ମଧ୍ୟ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଭେଜ୍ ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି ତିନୋଟି ସାମଗ୍ରୀ ନେଇଛି। ପ୍ରଥମେ ଏଠି କ'ଣ କରିଛି ନା, କିଛି ସୋୟାବିନ୍କୁ ଭଲ ଭାବରେ ଗରମ ପାଣିରେ ଧୋଇକି ଚୁପୁଡ଼ିକି ରଖିଛି। ଆକୁ ଦେବେ, ବହୁତ ହେଲ୍ଦି ମଧ୍ୟ, ବହୁତ ପ୍ରୋଟିନ୍ ଥାଏ। ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଦୁଇଟି ଆଳୁକୁ ୟୁଜ୍ କରିଛି। ଆପଣ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ଏଠି କ'ଣ କରିଛି ନା, ଦୁଇଟି କଦଳୀକୁ ଭଲ ଭାବରେ ସିଝେଇ ନେଇଛି। ଏବେ ଆମେ କ'ଣ କରିବା, କଦଳୀର ପ୍ରଥମେ ଚୋପା ଛଡ଼େଇ ନେବା। ଦେଖିପାରୁଥିବେ, ଯେହେତୁ କଦଳୀ ଆମର ସିଝିଲା ପରେ କଳା ପଡ଼ିଯାଇଥାଏ, କଳା ପଡ଼ି ମଧ୍ୟ ଯାଇଛି। ଏହିପରି କଦଳୀକୁ ଭଲ ଭାବରେ ଚୋପା ଛଡ଼େଇ ନେବେ। ଏଠି ଚୋପାକୁ ଜମା ବି ୟୁଜ୍ କରିବେନି। ଯଦି ଆପଣ ଚାହିଁବେ ଏଠି ପନିରକୁ ମଧ୍ୟ ଗ୍ରେଟ୍ କରି ୟୁଜ୍ କରିପାରିବେ। ବହୁତ ଭଲ ଟେଷ୍ଟ ଆସିବା ସହିତ ପନିରରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ। ଏଠି ଦେଖିପାରୁଥିବେ, ମୁଁ କଦଳୀକୁ ଭଲ ଭାବରେ ଚୋପା ଛଡ଼େଇ ସାରିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ସବୁ ପରିବା ନେଇଛେ ପରିବା ଗୋଟେ ସାଇଡ଼୍ରେ ରଖିନେବା। ଏଠି ଆମେ କ'ଣ କରିବା, ଗୋଟେ ମିକ୍ସିଂ ଜାର୍ ନେବା। ଜାର୍ରେ ଯେଉଁ ସୋୟାବିନ୍କୁ ଗରମ ପାଣିରେ ବତୁରେଇକି ଚୁପୁଡ଼ିକି ରଖିଥିଲେ ସବୁ ଦେଇଦେବେ। ଦେଇସାରିଲା ପରେ ଏଠି କ'ଣ କରିବେ ନା, କଭର୍ କରିନେବେ। କଭର୍ କରିକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିପାରିବେ। ଯଦି ଆପଣଙ୍କ ପାଖରେ ଯଦି ସୋୟାବିନ୍ର ଯେଉଁ ବୁରଦା ଥାଏ, ଛୋଟ ଛୋଟ ପିସ୍ ଥାଏ, ଆପଣ ମଧ୍ୟ ଆକୁ ଗରମ ପାଣିରେ ଚୁପୁଡ଼ିକି ମଧ୍ୟ ଏଠି ୟୁଜ୍ କରିପାରିବେ। ଦେଖିପାରୁଥିବେ, ମୁଁ ଏଠି ସୋୟାବିନ୍କୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏଠି ଜମା ବି ଗୋଟା ୟୁଜ୍ କରିବେନି, ସବୁବେଳେ ଗ୍ରାଇଣ୍ଡ କରି ୟୁଜ୍ କରିବେ। ଏଠି କ'ଣ କରିଛି ନା, ଗୋଟେ ବଡ଼ ବାଉଲ୍ ନେଇଛି। ବାଉଲ୍ରେ ଦେଇଦେବି ଆମେ ଯେଉଁ ସୋୟାବିନ୍କୁ ସବୁ ଗ୍ରାଇଣ୍ଡ କରି ରଖିଥିଲେ ସବୁ ଦେଇଦେବେ। ଦେଖିପାରୁଥିବେ, ଏଠି ଆପଣ କ'ଣ କରିବେ, ଗୋଟା ସୋୟାବିନ୍ ଯଦି ୟୁଜ୍ କରୁଛନ୍ତି ଭଲ ଭାବରେ ଚକଟି ହେବନି, ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡ କରି ଆଣିଛି। ଯଦି ଆପଣ ଚାହିଁବେ କାଟିକି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ କ'ଣ କରିବା, ଏମିତି ଗୋଟେ ଗ୍ରେଟର ନେବା। ଗ୍ରେଟରରେ ଯେଉଁ ଆଳୁ ଦୁଇଟାକୁ ସିଝେଇକି ରଖିଥିଲେ ସବୁ ଆଳୁକୁ ମଧ୍ୟ ଏଠି ଗ୍ରେଟ୍ କରି ୟୁଜ୍ କରିପାରିବେ। ଯଦି ଆପଣ ଚାହିଁବେ ହାତରେ ମଧ୍ୟ ଚକଟିକି ଏଠି ୟୁଜ୍ କରିପାରିବେ। ଏବେ କ'ଣ କରିବି, ସେଇ ଗ୍ରେଟରରେ କଦଳୀକୁ ଚୋପା ଛଡ଼େଇ ନେଇଥିଲି, କଦଳୀକୁ ମଧ୍ୟ ଭଲ ଭାବରେ ଗ୍ରେଟ୍ କରିନେବି। ଏମିତି ଗ୍ରେଟ୍ କରିବା ଦ୍ୱାରା ସବୁ ଜିନିଷ ପରସ୍ପର ସହିତ ଭଲ ଭାବରେ ମିଶିଯାଏ ଚକଟିଲା ବେଳେ। ଏଠି କଦଳୀକୁ ମଧ୍ୟ ମୁଁ ଗ୍ରେଟ୍ କରି ନେଇ ସାରିଲାଣି। ଭଲ ବାଇଣ୍ଡିଂ ଆସିବା ପାଇଁ ମୁଁ ଏଠି 3 ଚାମଚ ଦେଇଦେଉଛି ବେସନ। ବେସନ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଏଠି ମଇଦା ମଧ୍ୟ ମୁଁ ଏଠି ୟୁଜ୍ କରୁନି। ଏବେ କ'ଣ କରିବି, ଅଧା ଚାମଚ ଦେଇଦେଉଛି ଧନିଆ ଗୁଣ୍ଡ, ଅଧା ଚାମଚ ମୁଁ ଏଠି ୟୁଜ୍ କରିବି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡରେ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି। ଯଦି ଆପଣ ଚାହିଁବେ ମାନେ ତୀଖା ଲାଲ ମଧ୍ୟ ୟୁଜ୍ କରିପାରିବେ। ଅଧା ଚାମଚ ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଅଧା ଚାମଚ ମୁଁ ଏଠି ଦେଇଦେଇଛି ଚିକେନ୍ ମସଲା। ଚିକେନ୍ ମସଲା ଦେବେ, ବହୁତ ଭଲ ଟେଷ୍ଟ ଆସିବ। ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ମୁଁ କ'ଣ କରିବି ନା, 1ରୁ 1.5 ଚାମଚ ମୁଁ ଦେଇଦେବି ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ। ଦେଖିବେ ବହୁତ ଭଲ ବାସ୍ନା ଆସିବ। ଦେଇସାରିଲା ପରେ ୟାକୁ ଆମେ କ'ଣ କରିବା ନା, ହାତ ସାହାଯ୍ୟରେ ବହୁତ ଭଲ ଭାବରେ ମିଶାଇ ନେବା। ଯେତେ ଭଲ ଭାବରେ ମିଶାଇବେ ସବୁ ଜିନିଷ ବହୁତ ଭଲ ଭାବରେ ମିଶି ଯାଇଥାଏ। ଯେହେତୁ ଆମେ ଏଠି ଶୁଖିଲା ମସଲା ୟୁଜ୍ କରୁଛେ, ମସଲା ବେସନ ଆଉ ପରିବାକୁ ଭଲ ଭାବରେ ମୁଁ ଏଠି ମିଶାଇ ନେଇଛି। ଦେଖିପାରୁଥିବେ ଗୋଟେ ଭଲ ଭାବରେ ଡୋ ବନେଇ ନେଇ ସାରିଲାଣି। ଏବେ ଆମେ କ'ଣ କରିବା ନା, ଡୋକୁ 5ରୁ 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ଭଲ ଭାବରେ କଲର୍ ଆସିଛି। ଏବେ ଗୋଟେ ଏମିତି ଗୋଟେ ପ୍ଲେଟ୍ ନେବେ। ପ୍ଲେଟ୍ରେ 2 ଚାମଚ ତେଲ ଦେଇଦେବେ। ତେଲ ଦେଇକି ଭଲ ଭାବରେ ଗ୍ରେସ୍ କରିନେବେ। ତାପରେ ଏମିତି କ'ଣ କରିବେ ନା, ଗୁଲା ବନେଇ ନେବେ। ଯେଉଁ ଆମେ ଚକଟି ରଖିଥିଲେ ଗୁଲା ବନେଇ ନେବେ। ତାକୁ ରଖି ସାରିଲା ପରେ ହାତରେ ଏମିତି କ'ଣ କରିବେ ନା, ପ୍ରଥମେ ପ୍ରେସ୍ କରିନେବେ। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ପ୍ରେସ୍ କରି ନେଇଛି। ଏବେ କ'ଣ କରିବେ ନା, ଯେଉଁ ହିସାବରେ ଆପଣ ମାଛର ସେପ୍ ଦେବା ପାଇଁ ଚାହୁଁଥିବେ ସେଇ ହିସାବରେ ଦେବେ। ପ୍ରଥମେ ତାର ଗୋଟେ ଅଗକୁ ଏମିତି ମୁନିଆ କରିଦେବେ, ଯେମିତି ମାଛର ଗୋଟେ ପଟେ ଥାଏ। ତାପରେ ମଝିରେ ଟିକେ ହାତ ସାହାଯ୍ୟରେ କଣା କରିନେବେ। ଏବେ ଆମେ କ'ଣ କରିବା ନା, କିଛି ମଇଦାକୁ ତା ଉପରେ ଡଷ୍ଟ କରିନେବା। ଯଦି ଏମିତି ମଇଦା ଡଷ୍ଟ କରୁଛନ୍ତି ନା, ମାଛ ଆମର ଭାଙ୍ଗି ନଥାଏ, ବହୁତ ଭଲ ଭାବରେ ଭାଜିକି ପୁରା ରେଡ଼ି ହେଇଯାଇଥାଏ। ମୁଁ ମଇଦା ଦେଇକି ଭଲ ଭାବରେ ତାକୁ ଡଷ୍ଟ କରି ନେଇ ସାରିଲାଣି। କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଯେମିତି ମାଛ ଥୁଆ ହେଇଛି। ତାପରେ ଏମିତି ଗୋଟେ ଖଡ଼ିକା ସାହାଯ୍ୟରେ କ'ଣ କରିବେ ନା, ଭଲ ଭାବରେ ଚାରିକୋଣ ଟିକେ ଏମିତି ଖାଲି କରିନେବେ। ତାପରେ ଭଲ ଭାବରେ ଖଡ଼ିକା ସାହାଯ୍ୟରେ ଟେକି ନେବେ, ଯାହାଫଳରେ ଆମର ଭାଙ୍ଗିବନି। ଏମିତି ଟେକିକି ଆଉ ଗୋଟେ ପ୍ଲେଟ୍ରେ ରଖିନେବେ। ଏବେ ଆମେ କ'ଣ କରିବା ନା, ଆଉ ଗୋଟେ ମାଛର ସେପ୍ ଦେଇଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମାଛର ସେପ୍ ଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି ଏଇ ଟାଇପ୍ରେ ଆଉ କିଛି ମଧ୍ୟ ଅଲଗା ସେପ୍ ଦେଇକି ବନେଇ ପାରିବେ। ଦେଖିପାରୁଥିବେ ମୁଁ ଆଉ ଗୋଟେ ଖଣ୍ଡର ମାଛର ସେପ୍ ଦେଇଦେଇଛି। ଏବେ ସେହିପରି ଆଗ ପ୍ରୋସେସ୍ରେ ମଇଦା କିଛି ଡଷ୍ଟ କରିନେବେ। ଡଷ୍ଟ କରିକି ଭଲ ଭାବରେ ସ୍ପ୍ରେଡ୍ କରିନେବେ। ଦେଖିପାରୁଥିବେ ଆଉ ଗୋଟେ ମାଛର ପିସ୍ ମଧ୍ୟ ଆମର ବନିକି ରେଡ଼ି ହେଇଗଲା। ଆକୁ ମଧ୍ୟ ମୁଁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବି। ଏହିପରି କ'ଣ କରିବି ନା, ସବୁ ମାଛକୁ ବନେଇକି ରେଡ଼ି କରିନେବି। ଏପଟେ କ'ଣ କରୁଛି ନା ଗୋଟେ ପ୍ୟାନ୍ରେ ଭଲ ଭାବରେ ତେଲକୁ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ମାଛର ପିସ୍ ବନେଇଥିଲେ, ସବୁ ମାଛକୁ ଏଠି ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ ବବଲ୍ ଆସିବା ବନ୍ଦ ହେଇ ଆସିଲାଣି। ଏଇ ଟାଇମ୍ରେ ଆପଣ କ'ଣ କରିବେ ନା ମାଛକୁ ଭଲ ଭାବରେ ଓଲଟେଇ ନେବେ। ଦେଖନ୍ତୁ, କେୟାରଫୁଲି ଓଲଟେଇବେ, ଯେହେତୁ ଏ ବହୁତ ନରମ ହେଇଥାଏ। ଏଠି ମୁଁ ବହୁତ ଭଲ ଭାବରେ ଓଲଟେଇ ନେଇଛି। ଏବେ ଆମେ କ'ଣ କରିବା ନା 1ରୁ 2 ମିନିଟ୍ ପାଇଁ ଏହିପରି ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଥରେ କ'ଣ କରିବେ ନା ଆଉ ଥରେ ଏମିତି ଓଲଟେଇ ନେବେ। ଏମିତି ଅଳ୍ପ ଅଳ୍ପ ଓଲଟେଇବେ, ଯାହାଫଳରେ ଭିତରେ ମଧ୍ୟ ବହୁତ ଭଲ ଭାବରେ ସିଝିଯିବ, ଉପରେ ମଧ୍ୟ ବହୁତ କ୍ରିପ୍ସି ରହିବ। 1 ମିନିଟ୍ ପରେ ମୁଁ ଆହୁରି ଛାଡ଼ି ଦେଇଥିଲି 1 ମିନିଟ୍, ତାପରେ ମୁଁ ଓଲଟେଇ ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଉପର କଲର୍ ଆସିଛି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆହୁରି 1 ମିନିଟ୍ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। 1 ମିନିଟ୍ ପରେ ପୁଣି ଆଉ ଥରେ କ'ଣ କରିବେ, ଓଲଟେଇ ନେବେ। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିକିରି ରଖିନେବେ। ଯେତେବେଳେ ଆପଣ ମାଛ ବନାଉଛନ୍ତି, ପ୍ରାୟ ମାଛ ଭାଜିବାକୁ 7ରୁ 8 ମିନିଟ୍ ଲାଗିବ। 8 ମିନିଟ୍କୁ ଆପଣ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟିକେ କରି ଓଲଟେଇ ନେଉଥିବେ ଆଉ ଲାଷ୍ଟକୁ ଟିକେ ହାଇ ଫ୍ଲେମ୍ କରିଦେବେ, ଯାହାଫଳରେ ମାଛର କଲର୍ ବହୁତ ଭଲ ଆସିବ। ଏଠି ମୁଁ ସବୁ ମାଛକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ମାଛ ତରକାରୀ ପାଇଁ ଏବେ ମସଲା ବନେଇବା। ସେଥିପାଇଁ ଗୋଟେ କଡ଼େଇରେ ଦେଇଦେଉଛି 3ରୁ 4 ଚାମଚ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଭଲ ଭାବରେ ତାତି ଆସିଲା ପରେ ମୁଁ ଏଠି କ'ଣ କରିଥିଲି ନା ଅଦା, ରସୁଣ, ପିଆଜର ପେଷ୍ଟ ବନେଇ ନେଇଥିଲି, ତାକୁ ମଧ୍ୟ ଦେଇଦେବି। ଦେଇସାରିଲା ପରେ ୟାକୁ କ'ଣ କରିବା ନା ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବେ, ଯେଉଁ ପର୍ଯ୍ୟନ୍ତ ଭଲ ଭାବରେ ପାଣି ନ ଛାଡ଼ିଛି। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ କଷି ସାରିଲାଣି। କଷି ସାରିଲା ପରେ ଏଠି କ'ଣ କରିବେ ନା 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ଆଉ ଥରେ ଭଲ ଭାବରେ କଷି ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପାଣି ମଧ୍ୟ ବହୁତ ଭଲ ଭାବରେ ମରିସାରିଲାଣି। କ୍ୱାଣ୍ଟିଟି ଟିକେ ଟିକେ କମ୍ ହେଇ ଆସିଲାଣି। ଏହିପରି ଭଲ ଭାବରେ କଷି ନେବେ। ଯେତେବେଳେ କ୍ୱାଣ୍ଟିଟି ଟିକେ କମିଯିବ, ତାପରେ ଏଠି ଗୋଟେ ଟମାଟୋକୁ ମୁଁ କ'ଣ କରିଥିଲି ନା ପେଷ୍ଟ ବନେଇ ରଖିଥିଲି, ଟମାଟୋର ପେଷ୍ଟ ମଧ୍ୟ ଦେଇଦେବେ। ଦେଇସାରିଲା ପରେ 1ରୁ 2 ମିନିଟ୍ ପ୍ରଥମେ ମସଲା ସହିତ ଭଲ ଭାବରେ ଟମାଟୋ ପେଷ୍ଟକୁ କଷି ନେବେ। ଦେଖନ୍ତୁ କେତେ ସୁନ୍ଦର ସେ ବହୁତ ଭଲ ଭାବରେ କଲର୍ ଆସିଛି। ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେଉଛି। ଲୁଣ ଆମେ ମାଛରେ ୟୁଜ୍ କରିଥିଲେ, ସେଇ ହିସାବରେ ଦେଖିକି ଲୁଣ ୟୁଜ୍ କରିବେ। ଯେଉଁ ଟାଇମ୍ରେ ଆପଣ ଟମାଟୋ ପେଷ୍ଟ ଦେଉଛନ୍ତି, ସେଇ ଟାଇମ୍ରେ ଯଦି ଲୁଣ ଦେବେ, ଟମାଟୋ ବହୁତ ଶୀଘ୍ର ସିଝି ଯାଇଥାଏ। ଏବେ ଆମେ କ'ଣ କରିବା ନା କଭର୍ କରିଦେବା। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଛାଡ଼ିଦେବେ। 3ରୁ 4 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଲାଣି। ତେଲ ମଧ୍ୟ ଉପରେ ଧୀରେ ଧୀରେ ଭାସିବା ଷ୍ଟାର୍ଟ ହେଇ ଆସିଲାଣି। ଆକୁ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବେ। କଷି ସାରିଲା ପରେ 1 ଚାମଚ ମୁଁ ଏଠି ଦେଇଦେଉଛି ଲଙ୍କାଗୁଣ୍ଡ, ଅଧା ଚାମଚ ମୁଁ ଏଠି ଦେଇଦେବି ଧନିଆ ଗୁଣ୍ଡ, ଅଧା ଚାମଚ ମୁଁ ଏଠି ଦେଇଦେଉଛି ଚିକେନ୍ ମସଲା, ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଏତିକି ମସଲା ମୁଁ ୟୁଜ୍ କରିଛି। ଦେଇସାରିଲା ପରେ ଆକୁ କ'ଣ କରିବେ ନା ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଲାଣି। 2ରୁ 3 ଚାମଚ ପାଣି ଦେବେ। ପାଣି ଦେଇସାରି ଭଲ ଭାବରେ କଷିବେ, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ମୁଁ ଏଠି ପାଣି ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବି। ମିନିମମ୍ 3ରୁ 4 ମିନିଟ୍ ଏହିପରି କଷିବେ। ମସଲାର କ୍ୱାଣ୍ଟିଟି ଦେଖନ୍ତୁ କେତେ କମ୍ ହେଇ ଆସିଲାଣି, ତେଲ ମଧ୍ୟ ବହୁତ ଭଲ ଭାବରେ ଛାଡ଼ିଲାଣି। ଏଇ ଟାଇମ୍ରେ ମୁଁ କ'ଣ କରିବି ନା 1 ଚାମଚ ଦେଇଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣ ସବୁବେଳେ କ'ଣ କରିବେ ନା ଟିକେ ଉଷୁମ କରିନେବେ, ହାତରେ ଟିକେ କ୍ରସ୍ କରିନେବେ। କ୍ରସ୍ କରିକି ମସଲାରେ ଦେବେ। ଦେଖିବେ ମସଲାର କଲର୍ ବହୁତ ଭଲ ଆସିବା ସହିତ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଏଠି ଆମର ମସଲା ପୁରା ରେଡ଼ି ସରିଲାଣି। ଏବେ ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେତିକି ପାଣି ଦେବେ, ଆଉ ତାଠୁ ଟିକେ ଅଧିକା ପାଣି ଦେବେ, ଯେହେତୁ ଆମର କ'ଣ ହୁଏ ନା ମାଛ ବହୁତ ନରମ ବନିଥାଏ ଆଉ ବହୁତ ଝୋଳ ମଧ୍ୟ ପିଇଯାଏ। ଏଠି ମୁଁ ପାଣି ଦେଇସାରି ୟାକୁ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ତରକାରୀ ଫୁଟିବ, ସେତିକିବେଳେ ହିଁ କଭର୍ କାଢ଼ିବେ। ଏମିତି ଯେତେବେଳେ ଫୁଟୁଥିବ, ସେଇ ଟାଇମ୍ରେ କ'ଣ କରିବେ ନା ଭାଜିକି ରଖିଥିବା ଯେଉଁ ମାଛ ଅଛି, ମାଛକୁ ଦେଇଦେବେ। ଆଉ ଗୋଟେ କଥା, ମାଛକୁ ଯେତେବେଳେ ୟୁଜ୍ କରୁଛନ୍ତି, ସେତେବେଳେ ଫ୍ଲେମ୍କୁ କ'ଣ କରିବେ ନା ଲୋ କରିବେ। ଯଦି ହାଇ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ରେ ପକାଇ, ମାଛ ବହୁତ ନରମ ବନିଯାଇଥାଏ, ତରକାରୀରେ ଭାଙ୍ଗିଯିବ ଆଉ ଝୋଳ ସହିତ ବହୁତ ଭଲ ଭାବରେ ମିଶିଯିବ। ସେଥିପାଇଁ କ'ଣ କରିବେ ନା କଭର୍ କରିନେବେ। କଭର୍ କରିକି ଜଷ୍ଟ 1 ମିନିଟ୍ ପାଇଁ ଛାଡ଼ିବେ, ତାପରେ ଫ୍ଲେମ୍କୁ ଅଫ୍ କରିଦେବେ। ଏଠି ମାଛ ବହୁତ ନରମ ବନେ, ସେଥିପାଇଁ ବେଶୀ ଲାଗିବେନି, ନହେଲେ ମାଛ ଭାଙ୍ଗିଯିବ। ମୁଁ ଏଠି କାଟି କିଛି ଧନିଆ ପତ୍ର ଦେଇଦେଇଛି। ଏବେ ଆମର ଭେଜ୍ ମାଛ ତରକାରୀ ବନିକି ପୁରା ରେଡ଼ି ସରିଲାଣି। ଆପଣ ଥରେ ଏହିପରି ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।